ପ୍ରବଳ ଖରା ଯୋଗୁଁ ବଢ଼ିପାରେ ସ୍କୁଲ ଛୁଟି ନିଷ୍ପତ୍ତି। ପ୍ରବଳ ଖରା ଯୋଗୁଁ 5 ଦିନ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଆଗକୁ ଖରାକୁ ଦେଖି ବଢ଼ିପାରେ ସ୍କୁଲ ଛୁଟି। ସ୍ଥିତିକୁ ଦେଖି ସ୍କୁଲ ଛୁଟିର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହିଟ୍ୱେଭ୍ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 30 ଯାଏ କ୍ଲାସ୍ ବନ୍ଦ ଅଛି। ଏହାପରେ ଯଦି ହିଟ୍ୱେଭ୍ ଜାରି ରହେ, ତେବେ 30 ତାରିଖ ପରେ ଏସ୍ଆର୍ସିଙ୍କର ପରାମର୍ଶ ଅନୁସାରେ ଉଚିତ ବିଚାର କରିବେ ରାଜ୍ୟ ସରକାର। ଆଉ 3 ଦିନ ହିଟ୍ୱେଭ୍ ବଢ଼ିବ ବୋଲି ଖବର ଆସିଛି। 30 ତାରିଖ ପରେ ହିଟ୍ୱେଭ୍ ସ୍ଥିତି ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ।
ଏ ସମ୍ପର୍କରେ ଆମେ ଏଠାରୁ କହିବା ଠିକ୍ ହେବ ନାହିଁ। ଆମେ ଯେତେବେଳେ ଆମର 5 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିଛେ, ତେଣୁ 1 ତାରିଖ 2 ତାରିଖ ବେଳକୁ ସ୍ଥିତି ଦେଖିକରି ସେ ସମ୍ପର୍କରେ କ'ଣ କରାଯିବା ଆବଶ୍ୟକତା ହେବ ବିଚାର କରାହେବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।